ସ୍ୱାମୀ ସକାଶେ ଟିକେ ମୁଁ ଭୁଲ ବାଟକୁ ଯାଇଥିଲି। ଘର ପାଖରେ ଦୁଇଟା ଘର ଛାଡ଼ିଲେ ତାଙ୍କ ଘର, ସେ ବି ବାହା ହେଇଛନ୍ତି, ତାଙ୍କର ବି ଦୁଇଟା ଝିଅ। ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ। ଆଉ ଆମ ଗାଁରେ ଯେତିକି ସମସ୍ତେ ସାଙ୍ଗସାଥି ସମସ୍ତଙ୍କୁ କହିଥିଲା, ମୁଁ ତାକୁ ରଖିବି, ଆକୁ ବି ରଖିବି, ମୋର କିଛି ଅସୁବିଧା ନାହିଁ। ତାହେଲେ ଅଧିକ ଅସୁବିଧା ଆସିଲା କୋଉଠୁ?
ଆଲୋ ଆଲୋ, ମୋ ଭାଉଜର ପ୍ରବଳ ଦୋଷ ଆଉ ଲୀଳା ଲୀଳା, ଆକୁ ଦରକାର ଖାଲି ବାଉଁଶ କିଳା। ଯିଏ ଅନ୍ତ ଫାଟିକି ଜନ୍ମ କରିଛି ତାଙ୍କୁ ଭୁଲି ଯାଉଛ, ତମେ ତା ଆଗରେ ଦାସିଆ ନିଦିଆ ଗୋପିଆ ଏଗୁରା ରହିବ। ମୋହ ମାୟା ଭାଉଜଙ୍କର ଡେଲି ଦରକାର ନୂଆ ନୂଆ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ପର୍ଯ୍ୟନ୍ତ ଚ୍ୟାନେଲ୍ ପାଇଁ ନ୍ୟୁ ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲ।
ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି କାହାକୁ ଧୋଇବାର ଅଛି। ମାନେ ସର୍ଫ ଏକ୍ସେଲ୍ ଆଉ ଓକେ ସାବୁନ ଆଉ ଲୁଣ ଫୁଣ ସବୁ ଦେଇ ତାଙ୍କର ପଛକୁ ଭଲ ରକମର ମାରିଆ। ଘଇତା ଛାଡ଼ି ଭାଉଜ, ଘଇତା ଛାଡ଼ି ଆଜିକାଲି ଏମିତି ହେଉଛନ୍ତି, ମାନେ ଗୋଟେ ଘଇତା ପାଖେ ରହିପାରୁନାହାନ୍ତି। ସିଏ ଗୋଟେ ଘଇତା ଚକରରେ ଆଉ କାହା ପାଖକୁ ଗଲାବେଳୁ ସିଏ ବି ତାଙ୍କୁ ଚୁଚୁମା ଦେଖେଇକି ଛାଡ଼ି ଦେଉଛନ୍ତି। ସେମିତି ଗୋଟେ ଘଟଣା ଘଟିଛି ଆମର ଭାଉଜଙ୍କ ସହିତ। ଆଉ ଘରେ ଘଇତା ଥାଇକି ସେ ବାହାରେ ଘଇତା ଗୋଟଉଥିଲେ, ଯାଇଥିଲେ, ଏ ମାସେ 2 ମାସେ ଚୁଚୁମି ଦେଲା ବେଳକୁ ତାପରେ ଛାଡ଼ିଦେଲେ। ଆଉ ଆପଣମାନେ ଆଉ ଦେଖନ୍ତୁ କ'ଣ ଆମର ଭାଉଜ କହୁଛନ୍ତି।
ନା ସନ୍ଧ୍ୟାରାଣୀ ତ୍ରିପାଠୀ। ମୁଁ ବୈଳାସ ମଇଜା ଆଇତରଙ୍ଗରେ ବୋହୂ ହେଇଥିଲି। ମୁଁ ଭଲ ପାଇକି ବାହା ହେଇଥିଲି ଜଣକୁ, ହେଲେ ମୋ ସ୍ୱାମୀଟା ଭଲ ନଥିଲା।
ଭାଉଜ କହିବା କଥା ଯେ ମୁଁ ଭଲ ପାଇ ବାହା ହେଇଥିଲି, କିନ୍ତୁ ସେ ଭଲ ନଥିଲା। ପୁଣି ବାହା ହେଉଥିଲ କାହିଁକି? ତମର କ'ଣ ଡୁଉଠୁଥିଲା ନା କ'ଣ? ତମେ କାହିଁ ବାହା ହେଉଥିଲ?
ମରା ଧରା ସବୁବେଳେ କଲେ, ହଇରାଣ ବି କଲେ। ମୋର ବି ଦୁଇଟା ପୁଅ ଝିଅ ଆଉ ଗୋଟେ ଝିଅ। ମୁଁ ଭଲ ପାଇକି ବାହା ହେଇଛି ସତ, ହେଲେ ମୁଁ ବହୁତ ଭଲରେ ସେଠି ଥିଲି, ହେଲେ ମୋ ସ୍ୱାମୀ ସକାଶେ ମୁଁ ଭୁଲ ବାଟକୁ ଆଇଛି।
ମରା ଧରା ବି କରୁଥିଲେ, ଛୁଆ ପିଲା ବି ଥିଲା, ମାନେ ସବୁ ଭଲ ଥିଲା, ଖାଲି ସ୍ୱାମୀ ପାଇଁ ତମେ ଖରାପ ରାସ୍ତାକୁ ଆଇଲ। ଯଦି ତାଙ୍କ ପରିବାର ଭଲ ଥିଲା, ପରିବାର ସହିତ ରହିଲ ନାହିଁ। ତାଙ୍କ ସ୍ୱାମୀ ଯଦି ମରା ଧରା କଲେ, ସେ ପରିବାର ଛାଡ଼ିକି ତମ ବାପ ଘରକୁ ଆଇଲ ନାହିଁ। ଯଦି ବାପ ଘରକୁ ନ ଆଇଲ, ଭଡ଼ା ରହିଲ ନାହିଁ। ନା, ତମ ପାଖରେ ଖାଲି ଘଇତା ଚେଞ୍ଜ କରିବା ଅପସନ୍ଟା ମିଳିଲା। ଭାଉଜ ସତ କଥା କହିବ, ସେ ଘଇତାଟି ମନ ଭରିଗଲା, ଆଉ ଗୋଟେ ଘଇତା ଦରକାର ପଡ଼ିଲା। ସବୁ ଠିକ୍ ଯେ, ତାକୁ ଛାଡ଼ିକି ଆଇଲ, ଏବେ ଅସୁବିଧାଟା କ'ଣ ହେଲା ସେ କଥାଟା କୁହ।
ହେଲେ ମୁଁ ଯାହା ସହିତ ଆସିଛି, ସିଏ ମୋତେ ରଖିଲା, 8 ମାସ ରଖିଲା, ପୁଣି ଥରେ ଅବିକା କୁଆଡ଼େ ଯାଇଛି ମୁଁ ଠିକରେ ଜାଣିନି। ଫୋନ୍ ସୁଇଚ୍ ଅଫ୍।
ଭାଉଜଙ୍କୁ ଛାଡ଼ି ଦେଇଛନ୍ତି। ଆଉ ଭାଉଜଙ୍କ କହିବା କଥା ହେଲା, ତାକୁ 8 ମାସ ରଖିଲା, ତାପରେ ଛାଡ଼ି ଦେଇକି କୁଆଡ଼େ ପଳେଇଲା। ଆଉ ତୁ ହଉଛୁ ସେକେଣ୍ଡ ହ୍ୟାଣ୍ଡ ମାଲ, ଆଉ ତୋ ସାଙ୍ଗେ ରହିବ? ଏଇ ଯୋଉ ଯେମିତି କହନ୍ତିନି, ମାନେ ଅଚଳ ଗାଡ଼ି, ଅଚଳ ଗାଡ଼ି କେତେ ଦିନ ଚଲେଇବ? ତାକୁ ଦିନେ 2 ଦିନ ଚଲେଇଲା ପରେ ମନ ଭରିଗଲେ ଫୋପାଡ଼ି ଦିଅନ୍ତି। ଆଉ ତୁ କ'ଣ ଆଉ ଭାବୁଥିଲୁ ତୋତେ ସିଏ ରଖିକି ଧୂପ ଦେଇ ପୂଜିଥାନ୍ତା? ଏଲୋ ଦାରି।
ଆମ ଘର ପାଖରେ ସେ ପୁଅଟା ଜଗବନ୍ଧୁ ମିଶ୍ର ତା ନାଁ। ସେ ଯୋଉଠି ଅଛନ୍ତି ତାକୁ ନିଶ୍ଚୟ ଖୋଜନ୍ତୁ।
ତୋତେ ଲାଜ ସରମ ନାହିଁ? ଆହୁରି କହୁଛି କ'ଣ ନା ତାକୁ ଖୋଜ। ତୁ କିଳା କରିବୁ, ନୀଳା କରିବୁ, ଆସିକି ମିଡ଼ିଆରେ ଆସିକି ବୋବେଇବୁ, କହିବୁ ତାକୁ ଖୋଜ। ସେ ଗୋଟେ ବାଳ ଲୋକଟା ତ କହିଲା ଜଗବନ୍ଧୁ କେନ୍ଦୁ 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 ତମକୁ ମାରିଦେଲେ ପଛପଟୁ ଜଗବନ୍ଧୁ। ଭାଉଜ ପୁଣି ତମେମାନେ ତ ନିଜେ ଶୁଣିଲ ଘର ପାଖର। ଆଉ ଭାଉଜ ଦିଅର ପ୍ରେମରେ ଉବୁଟୁବୁ ହେଇକି ସଂସାରଟା ବୁଡ଼େଇ ଦେଲେ। ଆଉ ଏଇଭଳିଆ ଭାଉଜଙ୍କୁ ଆଉ କ'ଣ କହିବ? ଆଉ ଛାଡ଼ ଭାଉଜ, ଆଉ ତମେ ଏଇ ଯେଉଁ ଆଇଲ ତା ସାଙ୍ଗରେ, ତା ସାଙ୍ଗେ କଣ୍ଡିସନ କରିକି ଆଇଲଣି, ସବୁ କଥା ଛିଡ଼େଇକି ଆଇଲଣି ଯେ ମୋ ପିଲା ଛୁଆ ଛାଡ଼ିକି ଯାଉଛି, ମୋତେ ତୁ ଭଲରେ ରଖିବୁ। କ'ଣ ତମେ କିଛି କହିନଥିଲ? ଆଉ ତାର କ'ଣ ମନ ଭରିଗଲା, ଲଲିପପ୍ ଦେଖେଇକି ଛାଡ଼ିଗଲା? ତମେ ଟିକେ ବୁଝିକି ଆସିଥାନ୍ତ ନା ଆଉ।
ଆମ ଗାଁର ଅଧିକାରୀ, ସରପଞ୍ଚ, ତା ସ୍ତ୍ରୀ ଆଉ ଆମ ଗାଁରେ ଯେତିକି ସମସ୍ତେ ସାଙ୍ଗସାଥି ସମସ୍ତଙ୍କୁ କହିଥିଲା, ମୁଁ ତାକୁ ରଖିବି, ଆକୁ ବି ରଖିବି, ମୋର କିଛି ଅସୁବିଧା ନାହିଁ। ତାହେଲେ ଅଧିକ ଅସୁବିଧା ଆସିଲା କୋଉଠୁ? ମୋତେ ରାସ୍ତାରେ ଛାଡ଼ି ଦେଇକି ଗଲା।
ଆଲୋ ଆଲୋ, ମୋ ଭାଉଜର ପ୍ରବଳ ଦୋଷ ଆଉ ଲୀଳା ଲୀଳା, ଆକୁ ଦରକାର ଖାଲି ବାଉଁଶ କିଳା। ଭାଉଜ କହିବା କଥା କି ସିଏ କହିଲା ଯେ ମାନେ ଆକୁ ରଖିବ ତାକୁ ରଖିବ, ମାନେ ତା ଜିରେ ବହୁତ ପାଣି। ଆଲୋ ଆଲୋ, ସେ ରସିକିଆ ଟୋକାକୁ ଟିକେ ଦେଖ ଆପଣମାନେ, ଇଏ ସମସ୍ତିଙ୍କୁ ରଖିବ। ଆଜିକାଲି ଗୋଟେ ମାଇକିନା ସମ୍ଭାଳି ଯାଉନି, ତମମାନଙ୍କର ଏମିତି ଗଲୁ ଉଠୁଛି। ଯୋଉ ଘଇତା ତମର ଆଇଛି, ମାନେ ସିଏ ବାହା ସାହା ହେଇଛି, ସଂସାର କରିଛି ନା ବାଡ଼ୁଅ ଟୋକା ବା ନା କାହାକୁ ଫସେଇ ଦେଇଛ? ମୁଁ ବି ଜାଣିବା ପାଇଁ ଚାହେଁ। ମାନେ ସେ ଟୋକାର ସଂସାର ମାନେ ଯାହାକୁ କହନ୍ତି, ମାନେ କ'ଣ କହିଲ, ଆଉ ମାଇପ ପିଲା ଛୁଆ ସଂସାର ଅଛି ଟି?
ଦୁଇଟା ଘର ଛାଡ଼ିଲେ ତାଙ୍କ ଘର, ସେ ବି ବାହା ହେଇଛନ୍ତି, ତାଙ୍କର ବି ଦୁଇଟା ଝିଅ। ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ।
ହ୍ୟାଲୋ ହ୍ୟାଲୋ, ସେ ଶଳାର ବି ଦୁଇଟା ଝିଅ, ଆର ବି ଦୁଇଟା ଛୁଆ, ଇଏ ଜାଣିକି ପୁଣି କହୁଛି ମୁଁ ଭୁଲ କରିଥିଲି। ମାନେ ତମେ ଭାବ, ଇଏ ଖାଲି ଛିଣ୍ଡାଳି ନୁହଁ, ଛିନଛତର ଛିଣ୍ଡାଳି। ନା, ଆମେ ତ ତମ ଭଲ ପାଇବା ଦେଖିଲୁ, ତମେ ଘର ପାଖରେ ଘଇତା ଥାଇକି ବି ଆଉ ଗୋଟେ ଆଡ଼େ ଚଲେଇଥିଲ ଯାତ୍ରା। ଆଉ କୁହ, ଘଟଣାଟା ଆକ୍ଚୁଆଲି ହେଇଲା କ'ଣ? ମାନେ ପ୍ରେମ ଯୋଉ ଆରମ୍ଭ କଲ, କେମିତି କ'ଣ କଲ?
ଘଟଣା ହେଇଥିଲା, ମୋ ସ୍ୱାମୀ ସକାଶେ ଟିକେ ମୁଁ ଭୁଲ ବାଟକୁ ଯାଇଥିଲି। କଥାବାର୍ତ୍ତା ହଉଥିଲୁ, ଗେଲ ଥଟ୍ଟା ସବୁବେଳେ କରନ୍ତି, ମୁଁ ବି ତାଙ୍କ ସହିତ ଗେଲ ଥଟ୍ଟା କରେ।
ଗେଲ ଥଟ୍ଟା ମାନେ କିଏ କାହା ସହିତ କରେ?
ଯିଏ ମୋତେ ନେଇକି ଆଇଛି ଆମ ଘର ପାଖରେ, ହଁ।
ତମେ ଯାହା ସାଙ୍ଗେ ପଳେଇ ଯାଇଛ ତାଙ୍କ ସାଙ୍ଗରେ ଗେଲ ଥଟ୍ଟା, ମୁଁ ଆଉ କ'ଣ ଭାବୁଥିଲି। ହଉ ହଉ, ଆଉ ଭଲ ପାଇବାଟା କେମିତି ହୁଏ କି? ଭାଉଜ ପ୍ରେମଟା ସେମିତି ହୁଏ। ସେ ତମ ଓଳି ତଳେ ଯାଇ ଖାସ ବହୁଥିବ, ଭାଉଜ ଭାଉଜ କହି ନୁଙ୍ଗୁଡ଼ଉଥିବ, ତମେ ତାପରେ ହଉଥିବ, ତାପରେ ତମମାନଙ୍କର ଟିକେ ହୁକୁ ହୁକୁ ଦୋଷ ଯାହାର ଥବ।
ଆଉ ସିଏ ଦେଖିଲା ବେଳକୁ ଏମିତି ଫାଇଦା ଉଠେଇବ ବୋଲି ମୁଁ ଜାଣିନଥିଲି।
ଫାଇଦା ଉଠେଇଲା ଯେ, ଫାଇଦା କ'ଣ ଉଠେଇଲା ଭଳିଆ ଉଠେଇଲା? ତମକୁ ପୁରା ଦିନରେ ଲଣ୍ଠନ ଦେଖେଇଦେଲା, ଆଣିଲା 8 ମାସ 7 ମାସ ଖଣ୍ଡେ ମନ ଭରି ଖାଇ ଦେଇକି ପିଇକି ପୁରା ଛାଡ଼ିଦେଲା। ଆଉ ତାପରେ ଅଇକା ତମେ ମିଡ଼ିଆ ଆଗରେ ହୋ ହୋ ହେଲେ ତାର କୋଉ ଯାଉଛି? ତାର ତ ଦୁଇଟା ଝିଅ ଅଛି, ପିଲା ଛୁଆ ଅଛି, ତାର କ'ଣ ଖଇଚା ହେଇଯାଉଛି? ତମ ମୁହଁକୁ ଲାଜ ନାହିଁ, ତମ ମୁହଁକୁ ସରମ ନାହିଁ, ତମେ ପୁଣି ଆଇଛ ମିଡ଼ିଆରେ ବାଇଟ୍ ଦେବାକୁ। ଆଉ ଯଦି ଟୋକି ବୟସ ଥାନ୍ତା, ତମେ କ'ଣ ନ ହନ୍ତ? ତମର ଛୁଆ ଥାଇକି ତମର ପ୍ରେମ କରିବା ବୟସ ଯାଉନି, ଆଉ ତମେ ଆଉ କ'ଣ ଭାଉଜ?
ସବୁବେଳେ କହନ୍ତି, ତୋ ସ୍ୱାମୀ ତୋତେ ବାଡ଼ଉଛି, ମାରୁଛି, ଧରୁଛି, କ'ଣ ପାଇଁ ସେଠି ରହିଛୁ, ଆସେ ମୁଁ ତୋତେ ରଖିବି। ମୁଁ କହିବି, ତମ ଦୁଇଟା ଝିଅ, ତମେ କାହିଁ ସେମିତି କଥା କହୁଛ? ସବୁବେଳେ ମୋ ମାଇଣ୍ଡଟାକୁ ଅଫ୍ କଲା। ମୁଁ ସେଇ ଭରସାରେ ତା ସହିତ ପଳେଇ ଆସିଲି। ଆଉ ସହିପାରିଲିନି ବୋଲି ପ୍ରଥମ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇକି ସେଥିପାଇଁ ଭୁଲ ବାଟକୁ ପଳେଇ ଆସିଲି। ହେଲେ ସେ ଏତେ ଭୁଲ କରିବ ବୋଲି ମୋ ସହିତ ମୁଁ କେବେ ଜାଣିନଥିଲି।
ହ୍ୟାଲୋ ଭାଉଜ, ମାଇଣ୍ଡଟା ଅଫ୍ କରୁ କି ଅନ୍ କରୁ, ଅଇକା ନାମ ନେ ପଳେଇ ଆଇଛି ବୋଲି ନିଜ ମୁହଁରେ ମାନୁଛୁ ଟି? ହଇରାଣ କ'ଣ ଟିକେ ହବୁ? ଏକଦମ ବୋପାକୁ ମଉସା ଡାକିବୁ ଦିନେ ଦି ପରେ। ଭାଉଜ, ଏତେ କଥା ମୋତେ କୁହନି। ତମେ ଆସି ସାରିଲା ପରେ ମାନେ ସେ ଯେଉଁ ଟୋକା, ସେ ତ ବିବାହିତ, ସେ ତା ସ୍ତ୍ରୀ ପିଲା ଛୁଆଙ୍କ ସାଙ୍ଗେ କଥା ହୁଏ ନା ହୁଏନି?
ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା, ଛୁଆ ପିଲାଙ୍କ ସହିତ କଥାବାର୍ତ୍ତା, ଯିବା ଯିବି ସବୁ ଚାଲିଥିଲା। ମୁଁ କେବେ ବି ମନା କରେନି, କାହିଁକିନା ମୁଁ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ। କାହିଁକିନା ମୋ ଝିଅ ପାଖରେ ସମସ୍ତେ ଶାଶୁ ଶ୍ୱଶୁର ଦେଢ଼ଶୁର ଯାହା ସମସ୍ତେ ଅଛନ୍ତି। ମୁଁ ଜାଣିଛି ଯେ ମୋ ଛୁଆମାନଙ୍କର କିଛି ଅସୁବିଧା ହେବନି।
ଦେଖଲ, ମୋ ଭାଉଜ କହିବା କଥା କି ମାନେ ତାର ଛୁଆ ପିଲାଙ୍କର କିଛି ଅସୁବିଧା ହେବ ନାହିଁ, ତାକୁ ଯାହା ଫା ସବୁ ସମ୍ଭାଳି ଦେବେ। ଆଉ ତୁ ବାହା ହେବୁ ଗୋଟେ ଘଇତା ସାଙ୍ଗେ, ମନ ଶାନ୍ତି ହେଇଗଲେ ବାହାରେ ବୁଲି ଘଇତା କରିବୁ, ସେ ତ ଛୁଆ ପିଲାକୁ ସମ୍ଭାଳିବେ। ଆଉ କି ଭାଉଜ ଲୋ ମୋର, ଯିଏ ଅନ୍ତ ଫାଟିକି ଜନ୍ମ କରିଛି ତାଙ୍କୁ ଭୁଲି ଯାଉଛ, ତମେ ତା ଆଗରେ ଦାସିଆ ନିଦିଆ ଗୋପିଆ ଏଗୁରା ରହିବ। ମୋହ ମାୟା ଭାଉଜଙ୍କର ଡେଲି ଦରକାର ନୂଆ ନୂଆ।
ତଥାପି ମୁଁ ବାହାରେ ଆସିକି ଖଟିଲି। ମୁଁ କହିଲି ନାଇଁ, ମୁଁ ଘର ପଇସା ଆଉ ରୁମ୍ ପଇସା ଦେଇଦେବି, ତମେ ତମର କାମଧନ୍ଦା କରିବ, ଘରକୁ ପଇସା ଦେବ, ଛୁଆମାନଙ୍କୁ ପଇସା ଦେବ। ସବୁବେଳେ ତା ମୁଣ୍ଡରେ ପୁରାଏ। ସେ ତାପରେ ଏମିତି କ'ଣ ପାଇଁ କଲା ମୁଁ ନିଜେ ବି ଜାଣିପାରୁନି।
ହ୍ୟାଲୋ ହ୍ୟାଲୋ, ଭାଉଜ ଆସି ବାହାରେ ବରଂ ଖଟିଲା, କିନ୍ତୁ ସେଠି ମଦୁଆ ଘଇତାକୁ ଆଡ଼ଜଷ୍ଟମେଣ୍ଟ କଲାନି। ଓଲଟା କହୁଛି ମୁଁ ରୁମ୍ ଭଡ଼ା ସବୁ ଦେଇଦେବି, କିନ୍ତୁ ତମେ ତମ ସେଠି ଛୁଆ ପିଲାଙ୍କୁ ପୋଷ, ଇଏ କର। ତାହେଲେ ତୁ ଆଇଛୁ ବାହାରେ ଖଟିବା ପାଇଁ, ଇଏ କରିବା ପାଇଁ, ସବୁ ତ ଯଦି ତୁ ଆଡ଼ଜଷ୍ଟ କରିପାରିଲୁ, ସେଠି ଗୋଟେ ମଦୁଆ ଘଇତାକୁ ଆଡ଼ଜଷ୍ଟ କରିପାରିଲୁନି ନା? ମେନ୍ କଥା ହେଲା ତୁ ହଉଛୁ ଛିନଛତର ଛିଣ୍ଡାଳି, ଛତର ଖାଇ ପତର ଗୋଟେଇ ତୋର ଘଇତା ଚେଞ୍ଜ କରିବାର ଇଚ୍ଛା, ମିଛରେ କହୁଛୁ ମଦୁଆ ଘଇତା ପାଖେ ମୁଁ ରହିପାରିଲିନି।
समझ रहे हो?
ତାହେଲେ ଭାଉଜ ତ ଦେଖିଲେ ଜଣାପଡ଼ୁନି ଗୋଟେ ଏଜୁକେଟେଡ଼ ବୋଲି, ଏଇଟା ଅନଏଜୁକେଟେଡ଼ ପରିକା ଲାଗୁଛନ୍ତି, ନହେଲେ ଏ ଭୁଲ କେବେ କରିନଥାନ୍ତେ। ଆଉ ଭାଉଜ ଆମର କି କାମ କରନ୍ତି, ଭାଉଜଙ୍କୁ ଟିକେ ପଚାରିବା। ଭାଉଜ, ତମେ ଘରେ ବସିକି ଶାନ୍ତିରେ ଖାଇବା ବେଳେ ତମେ ଛୁଆ ପିଲାଙ୍କୁ ଛାଡ଼ି, ମାନେ ମଦୁଆ ଘଇତାକୁ ତମ କଥାରେ ଛାଡ଼ି ଦେଇ ତମେ ଆସିକି ଏଠି କାହିଁକି କାମ କଲ? ପୁଣି କି କାମ କଲ?
ମୁଁ କମ୍ପାନୀରେ ରହିଥିଲି, ଗିଲାସ କମ୍ପାନୀ। ଗିଲାସ କମ୍ପାନୀ ମୋତେ ସକାଳେ ଟିକେ ନେଇକି ଯାଏ, ପୁଣି ସନ୍ଧ୍ୟାବେଳକୁ ନେଇକି ଆସେ, ପରିଶ୍ରମ ପଡ଼େନି। ସେ ଗଲା ଦିନଠୁ ମୁଁ ଅବିକା ଗୋଟେ ଜଳଖିଆ ଦୋକାନରେ ବାସନ ମାଜୁଛି, ମୁଁ ବି କଟାକଟି ନିଜ ପେଟ ସକାଶେ ଖଟୁଛି।
ଆଉ ଯେ ଆମର ଗିଲାସ କମ୍ପାନୀ କାମ କରୁଥିଲେ, ଅଇକା ଆସିକି ବାସନ ଧୁଆ ଧୁଇ ଘର ଓଳାଓଳି କରୁଛନ୍ତି। ଆଉ ବଢ଼ିଆ ହେଇଛି, ମୁଁ ତ କହୁଛି ଏକଦମ ପରଫେକ୍ଟ ହେଇଛି। କାରଣ ତମମାନଙ୍କ ଭଳିଆ ଛିଣ୍ଡାଳିମାନଙ୍କୁ ଏସବୁ ଦରକାର। କାରଣ ତମେ ଚେତିବ କେମିତି? ଆହୁରି କେତେ ଭାଉଜ ଅଛ, ତମେ ଚେତି ଯାଅ।
वाह दीदी, वाह दीदी।
ଯଦି ଏତେ କଥା ହେଲାଣି, ତମେ ଆଉ ସେ ସବୁ ଯାହା ଭୁଲ କରିଛ କରିଛ, ତମେ ଗୋଟେ କାମ କର, ଯେଉଁ ଘଇତା ପାଖେ ଥିଲ, ଯେଉଁ ମଦୁଆ ଘଇତା ସେଠି ଛୁଆ ପିଲା ଛାଡ଼ିକି ଆଇଛ, ତାଙ୍କ ଘରକୁ ଯାଅ, କାଳେ ସେମାନେ ଗ୍ରହଣ କରିନେବେ। କାହିଁ ବେକାର ମିଡ଼ିଆରେ ଆଜି ହୋ ହୋ ହେଇକି ଆମ ଓଲଟା ଆମ ଡାଟା ବି ସାରୁଛ। ଫୋନ୍ ଖୋଲିଲେ ତମରି ନ୍ୟୁଜ୍, ଆଉ ତମ ନ୍ୟୁଜ୍ ଦେଖିଲେ ଆମକୁ ବି ଦୁଃଖ ଲାଗୁଛି।
ଶାଶୁ ଘରକୁ ଯାଇଥିଲି, ମାଡ଼ ଖାଇକି ଆଇଛି। ବୋପା ଘରକୁ ଯାଇଥିଲି ବି, ବାପା ମା ସବୁ ବାହାର କରିଦେଇଛନ୍ତି। ମୁଁ ବି ଜୁଆ କୁଆଡ଼େ ଯିବି, ମୁଁ ବି ନିଜେ ଜାଣିନି।
ମୋ ଭାଉଜକୁ ବାଡ଼େଇଛନ୍ତି ଶଳା, ଦେଖିଲେ ଜଣା ପଡ଼ୁନାହିଁ ମାଡ଼ ଫାଡ଼ ଖାଇଛି ବୋଲି। ଶଳା ମୁହଁ ଫୁହଁ ତ ଫାଟିନି। ମୁଁ ତ ହେଇଥିଲେ ପଥର ମଥର ଛେଚି ଦେଇଥାନ୍ତି, ମୁହଁ ଫୁହଁ ଫାଟି ଯାଇଥାନ୍ତା, ଯାଇଥାନ୍ତା ଏକଦମ। ଶଳା ଯାହା ଶଳା ରହିକି କେଉଁ ଯୁଗରାଇଜ କରିବୁ? ଶଳା ଯିଏ ଛୁଆ ପିଲାଙ୍କୁ ଛାଡ଼ି ଦେଉଛି, ସିଏ ଶଳା ବଜାରି ହେଇକି ବୁଲିବା ଅପେକ୍ଷା ମାରିଦେଲେ ଗଲା, ଚାଲିଯିବ ଗୋଟେ ବାଟରୁ କଣ୍ଟା ସଫା। ସେ ତତେ କେମିତି ମାରି ନାହାନ୍ତି। ମୁଁ ହେଇଥିଲେ ଖାଲି କ'ଣ କହିଲୁ, ଗରମ ପାଣି ଆଉ ତତଲା ତତଲା ନିଆଁ ଦେଇକି ତ ପୁରେଇଥାନ୍ତି। ଆପଣମାନେ ତ ଦେଖିଲେ, ଭାଉଜ ଆମର ଦିନ ଦ୍ୱିପହରେ ଦିଅର ବାବୁ ଲଣ୍ଠନ ଦେଖେଇଦେଲେ, ଯେଉଁଥିପାଇଁ ଭାଉଜ ଏବେ ନା ଏ କୂଳର ହେଲେ ନା ସେ କୂଳରେ ହେଲେ। ନାରୀ ଦୁଇ କୂଳକୁ ଦୁହିତା କହନ୍ତି, ଇଏ ନା ଏ କୂଳର ନା ସେ କୂଳର। ଆପଣମାନେ ଦେଖନ୍ତୁ, ଆଉ କେତେଟା ରାଣ୍ଡି ଭାଉଜ ଅଛ, ସୁଧୁରି ଯାଅ, ନହେଲେ ତମକୁ ବି କାଟି କୁଟା କରିକି କେତେବେଳେ ନେଇ କେଉଁଠି ଫୋପାଡ଼ି ଦେବେ। କାମ ସରିଗଲେ କେହି ଶଳା ପଚାରିବେନି। ତମେ ଯେଉଁ ପରକିଆ ପ୍ରୀତିରେ ଖାଲି ଏଇ ଟିକେ ପାଇଁ, ପଇସା ପାଇଁ ଯାହା କିଲି କିଲି ଗିଲି ଗିଲି ହଉଛ, ତମମାନଙ୍କୁ ଖାଲି ଉପରବାଲା ସହିଲେ ହେଲା। ଏମିତି ଜାଗା ମୁଣ୍ଡରେ ପକେଇଦବ, ଅଖା ଦଉଥବ, ଗୁଣ ଗାଉଥବ। ଆପଣମାନେ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆମ ଭାଉଜ ବାପ ଘରେ ରହିଲେ କି ଶାଶୁ ଘରେ ରହିଲେ କି ପୁଣି କେଉଁ ଗରାଖ ଦେଖି ପଳେଇଲେ, ସେ ଭିଡ଼ିଓରେ ଆପଣ ନିହାତି ଦେଖିବେ। ରହିଲି, ଜୟ ଜଗନ୍ନାଥ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।